ସୁରଙ୍କ ପରିବାରକୁ ଏକ କରିବାକୁ ସ୍ୱାଧୀନ ମନ୍ତ୍ର। ବାପାଙ୍କ ଇଜ୍ଜତ ପାଇଁ ସ୍ୱାଧୀନ ଲଢ଼ିବ ପୁଅ। ସୁରଙ୍କ ସ୍ୱପ୍ନ ପୂରଣ ଲାଗି ସ୍ୱାଧୀନ ଲଢ଼ିବେ ସିଦ୍ଧାର୍ଥ। ସିଦ୍ଧାର୍ଥଙ୍କ ସିଦ୍ଧାନ୍ତରେ ଫସିଗଲା କଂଗ୍ରେସ। ଶଙ୍ଖ ବିଜୟ ଥୟ, ପଦ୍ମ ପାଉନି ପ୍ରାର୍ଥୀ। ସିଦ୍ଧାର୍ଥଙ୍କ ସ୍ୱାଧୀନ ଲଢ଼ିବା ପଛରେ ଛପିଛି ବଡ଼ ଖେଳ।
ସେଇ ନ୍ୟାୟର ଯୁଦ୍ଧ ପାଇଁ ଆସିଛୁ। ଜଟଣୀ ସାଙ୍ଗେ ଯେଉଁ ଅନ୍ୟାୟ ହେଉଛି, ଜଟଣୀ ସାଙ୍ଗେ ଯେଉଁ ଅଧର୍ମ ହେଉଛି ଆଉ ହବ, ସେଇଟା ବନ୍ଦ କରିବା ପାଇଁ ଆସିଛୁ। କିନ୍ତୁ ଜଟଣୀ ସାଙ୍ଗେ ହାତ ମାରନି, ଆମେ ଲଢ଼ିବୁ ଜଟଣୀ ପାଇଁ।
ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ନିମିଷକରେ ପଲଟି ଯାଉଛି କଥା, ଆପଣାର ଦଳଟା ହୋଇଯାଉଛି ପର। ଆଉ ରାଜନୀତିର ଗୋଟି ଚାଳନାରେ କେଉଁଠି ପରିବାର ତ କେଉଁଠି ପ୍ରାର୍ଥୀ ଓ ପ୍ରାର୍ଥୀ ଫସି ଯାଉଛନ୍ତି। ଏମିତି ଏକ ଅଡ଼ୁଆ ଗଣିତ ବର୍ତ୍ତମାନ ଜଟଣୀ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ଖେଳ ବିଗାଡ଼ି ଚାଲିଛି। ଖାସ୍ କରି ସୁରଙ୍କ ପରିବାର କଳି ସବୁ ରାଜନୈତିକ ଦଳର ପ୍ରାର୍ଥୀଙ୍କ ପାଇଁ ଟେନସନ୍ ବନିଛି। ଆଉ ସୁରଙ୍କ ଯେଉଁ ପରିବାର ଦିନେ କଂଗ୍ରେସରେ ଅଛୁ, ରହିବୁ ଓ ଏଇଠି ମରିବୁ କହୁଥିଲେ, ସେମାନେ ଆଜି କଂଗ୍ରେସ ବିରୋଧୀ। କାରଣ ମନ୍ମଥ ବିଜେଡ଼ିକୁ ଯିବା ପରେ ସିଦ୍ଧାର୍ଥ ନିଜ ସିଦ୍ଧାନ୍ତ ବଦଳାଇ ଦେଇଛନ୍ତି। ଆଉ ବାପା ସୁର ରାଉତରାୟଙ୍କ 50 ବର୍ଷର ଆସନ ଜଟଣୀକୁ ନିଜର କରିବା ପାଇଁ, ଜଟଣୀର ସ୍ୱାଭିମାନ ଓ ବାପା କରିଥିବା ପ୍ରଣ ପାଇଁ ସେ ଜଟଣୀରୁ ସ୍ୱାଧୀନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି।
ଆମେ ବିଜେଡ଼ିକି ହରେଇଲୁ, କାହିଁ ହରେଇଲୁ? ମାଫିଆ ହାତକୁ ଯିବନି ଜଟଣୀଟା। ଆଜି କ'ଣ ହେଲା? ସେମ୍ ହେବ, ସେମ୍ ଜିନିଷ ହେବ। ସେଇଟା ଦେଖିଲେ ଆଉ ଆମେ ସାକ୍ରିଫାଇସ୍ କରିକି ଯାଇକି ନିମାପଡ଼ାରେ କ'ଣ ଲଢ଼ିବୁ? ଜଟଣୀ ଯେତେବେଳେ ଜଳିବ, ଏଠୁ ନିଜ ଘରକୁ ଆଗ ବଞ୍ଚେଇବା କି ନାହିଁ? କଂଗ୍ରେସ ଟିକେଟ୍ ଦେଲେ ବି କଂଗ୍ରେସରୁ ଲଢ଼ିବାନି। ଏଠି ଆମେ ଭାଇ ଭାଇ ଝଗଡ଼ା କରିବାକୁ ଆସିନୁ କି ଏଇଟା ମୋ ପାଇଁ ମୁଁ ଆସିନି ଛାଡ଼ିକି ନିମାପଡ଼ା। ସେଇ ନ୍ୟାୟର ଯୁଦ୍ଧ ପାଇଁ ଆସିଛୁ। ଜଟଣୀ ସାଙ୍ଗେ ଯେଉଁ ଅନ୍ୟାୟ ହେଉଛି, ଜଟଣୀ ସାଙ୍ଗେ ଯେଉଁ ଅଧର୍ମ ହେଉଛି ଆଉ ହବ, ସେଇଟା ବନ୍ଦ କରିବା ପାଇଁ ଆସିଛୁ। ଆମେ ଲଢ଼ିବୁ ଜଟଣୀ ପାଇଁ। ଆଉ ଆସିଛୁ ମାନେ ଲଢ଼ିକି ଯିବୁ। ଇଏ ଯାହା ହେଲା, ମୁଁ ତ ମୋର ଟିକେଟ୍ କାଟିକି ପଳେଇଥାନ୍ତି, ଆମେରିକାରେ ଯାଇ ଭଲରେ ରହିଥାନ୍ତି। ନାଇଁ, ସ୍ୱାଧୀନରୁ ଆରମ୍ଭ କରିବୁ ଆଉ ନୂଆ ପାର୍ଟି ବି ହେବ, ଦେଖ, କଳିଙ୍ଗ ପ୍ରୋଗ୍ରେସିଭ ପାର୍ଟି।
ବାପାଙ୍କ ପରି ସିଦ୍ଧାର୍ଥ ବି ନିଜକୁ ଖାଣ୍ଟି କଂଗ୍ରେସ କହୁଥିଲେ। ହେଲେ ତାଙ୍କରି ତୁଣ୍ଡରେ ସେ ବି କହିଥିଲେ, ଯିଏ ବାପର ନୁହେଁ ସିଏ କାହାର ନୁହେଁ। ତେଣୁ ଏ ଦୁଇଟା ସିଦ୍ଧାନ୍ତରୁ ଗୋଟିଏକୁ ବାଛିବାକୁ ଯାଇ ଅଘୋଷିତ କଂଗ୍ରେସ ନେତା ଭାବେ ପରିଚିତ ସିଦ୍ଧାର୍ଥ ବାଛିଛନ୍ତି ସ୍ୱାଧୀନ ରାସ୍ତା। ତେବେ ପ୍ରଶ୍ନ ଉଠୁଛି, ସିଦ୍ଧାର୍ଥ ନିମାପଡ଼ାରୁ କାହିଁକି ଲଢ଼ିବେନି? କ'ଣ ବାପା କଂଗ୍ରେସର ସବୁ ପଦପଦବୀ ଛାଡ଼ିଦେବାରୁ ତାଙ୍କ ଟିକଟ ଆଶା ମଉଳିଗଲା, ନା ନିମାପଡ଼ା ଅପେକ୍ଷା ଜଟଣୀ ବେଶୀ ସୁରକ୍ଷିତ? କ'ଣ ଜଟଣୀ ଆସନରେ ରହିଛି କି ସୁରଙ୍କ ଥୁଆ ଭୋଟ? ଯଦି ଶେଷ ପ୍ରଶ୍ନଟା ଠିକ୍, ତେବେ ସାନ ଭାଇ ମନ୍ମଥ ଜଟଣୀ ବିଧାନସଭା ଆସନ ଛାଡ଼ି ଭୁବନେଶ୍ୱର ଲୋକସଭାରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବାପାଙ୍କ ଆସନ ଖାଲି ହୋଇଗଲା। ଏଭଳି ସ୍ଥିତିରେ ସିଦ୍ଧାର୍ଥ ନିମାପଡ଼ା ପରିବର୍ତ୍ତେ ଜଟଣୀ ବାଛିଥିବା ଚର୍ଚ୍ଚା ହେଉଛି। ମାତ୍ର ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ସିଦ୍ଧାର୍ଥଙ୍କ ଏ ସ୍ୱାଧୀନ ମନ୍ତ୍ର ପଛରେ ରହିଛି ସୁରଙ୍କ ବିଶାଳ ଗେମ୍ ପ୍ଲାନ୍। ଖାଲିଟାରେ କ'ଣ ସେ ପାଞ୍ଚ ପାଞ୍ଚ ଦଶନ୍ଧିର ନେତା କି? ସୁର ନିର୍ବାଚନ ଲଢ଼ିବେନି ବୋଲି କହିବା ପରଠାରୁ ରାଜ୍ୟ କଂଗ୍ରେସ ତାଙ୍କ ପୁଅକୁ ପ୍ରୋଜେକ୍ଟ କରୁଥିଲା। ସେମିତି ବିଜେପିର ସତ୍ତା ଜଟଣୀରେ ନଥିଲେ ବି ସେ ପ୍ରାର୍ଥୀ ଖୋଜାରେ ଲାଗିଥିଲା। ଜଟଣୀରୁ ବିଜେଡି ଟିକଟ ପାଇଥିବା ବିଭୂତି ବଳବନ୍ତରାୟ କିନ୍ତୁ ଲଢ଼ିବା ପକ୍କା କରି ବସିଥିଲେ। ଏଭଳି ସ୍ଥିତିରେ ମଇଦାନରେ ସୁର ନଥିବାରୁ ବିଜେଡି ବଳ ଜଟଣୀରେ ବେଶୀ, ସେଥିରେ ସନ୍ଦେହ ନାହିଁ। ମାତ୍ର ସାନ ପୁଅ ମନ୍ମଥକୁ ଲୋକସଭାରେ ଜିତାଇବା ସେତେବେଳେ ସମ୍ଭବ ହେବ, ଯେବେ କଂଗ୍ରେସ ଓ ବିଜେପି ଭୋଟକୁ ଭାଗ ଭାଗ କରିହେବ, ତାହା ପୁଣି ବିଜେଡି ବିରୋଧୀ ନ ହୋଇ। ଖାସ୍ ଏଥିପାଇଁ ସୁର ନିଜ ଘର କଳିକୁ ପଦାକୁ ଆଣି ସାନ ପୁଅ ସିଦ୍ଧାର୍ଥକୁ ସ୍ୱାଧୀନ ଛିଡ଼ା କରିବାକୁ ପ୍ଲାନ୍ କରିଛନ୍ତି। ଫଳରେ କଂଗ୍ରେସ ଓ ବିଜେପିର ବହୁ ଭୋଟ ମନ୍ମଥଙ୍କ ଖାତାକୁ ଚାଲି ଆସିବ।
ଯାହା ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀକୁ କାଳ ହେବ। ଏବେ ଠିକ୍ ସେୟା ହିଁ ହେଉଛି। କଂଗ୍ରେସ ଜଟଣୀରୁ କାହାକୁ ପ୍ରାର୍ଥୀ କରିବ ଜାଣିପାରୁନି। ସେମିତି ବିଜେପି ସେ ଆସନ ପାଇଁ ଓ ଅପରାଜିତାଙ୍କ ବଳ ବଢ଼ାଇବାକୁ କାହାକୁ ପ୍ରାର୍ଥୀ କରିବ ଚେହେରା ପାଉନି। ଯେତେବେଳେ କି ସିଦ୍ଧାର୍ଥ ବାପା ସୁରଙ୍କ ସ୍ୱପ୍ନ ସାକାର କରିବା ଓ ଜଟଣୀର ସ୍ୱାର୍ଥ ଲାଗି ମଇଦାନକୁ ଓହ୍ଲାଇଥିବା କଥା କହୁଛନ୍ତି। ତେବେ ବାପା ପୁଅ ତିନି ଜଣଙ୍କ ଚାଲ ହେଲା, ସୁର କଂଗ୍ରେସ ଛାଡ଼ି ନାହାନ୍ତି, ମନ୍ମଥ ବିଜେଡ଼ିର କ୍ୟାଣ୍ଡିଡେଟ୍, ସିଦ୍ଧାର୍ଥ ସ୍ୱାଧୀନ। ଏ ତିନି ଜଣଙ୍କୁ ଗୋଟିଏ ଇଲାକାରେ ପରସ୍ପର ପାଇଁ ପ୍ରଚାର କରିବାକୁ ହେଲେ ଏକମାତ୍ର ବାଟ ହେଲା ସିଦ୍ଧାର୍ଥକୁ ନିମାପଡ଼ାରୁ ଆଣି ଜଟଣୀରେ ଥୋଇବା, ଯାହା ଏବେ ହେବାକୁ ଯାଉଛି। ଆଉ ବାପା ପୁଅ ଓ ପରିବାର କଳିର ଅଡ଼ୁଆ ସୂତାରେ ସବୁ ଦଳର ମୁଖିଆଙ୍କ ଅକଲ ଗୁଡ଼ମ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।